ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ବହୁତ ଜରୁରୀ। ଏ ଭିଡ଼ିଓଟି ଦ୍ୱାରା ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ଆପଣଙ୍କର ଭବିଷ୍ୟତର ଗୋଟେ ସୁନ୍ଦର ନିର୍ମାଣ ସୃଷ୍ଟି ହେବ। ଆପଣ ପରିବାରରେ, ଆପଣଙ୍କ ଜୀବନରେ ଆପଣ ବହୁତ ଖୁସିରେ ରହିବେ। ଆଉ ଆଜି ଯଦି ଏ ଜିନିଷକୁ ନ ବୁଝୁଛନ୍ତି, ବହୁତ କଷ୍ଟ ଆସିବ, ବହୁତ ଯନ୍ତ୍ରଣା ଆସିବ। କାରଣ ସମାଜ ଆଜି ଏମିତି ଗୋଟେ ସମୟରେ ଅତିକ୍ରମ କରୁଛି, ଏମିତି ଗୋଟେ ଅବସ୍ଥାରେ ଅତିକ୍ରମ କରୁଛି, ଆପଣଙ୍କୁ ସଦା ସର୍ବଦା ଆଖି ଖୋଲିକି ରଖିବାକୁ ପଡ଼ିବ। ସଦା ସର୍ବଦା। ଯଦି ଆପଣ ଆଜି ଆଖି ବନ୍ଦ କରିଦେଲେ, ଆର ପରିଣାମ ବହୁତ ଭୟଙ୍କର ହେବ। ଆପଣଙ୍କୁ ଏବେ ଶିକ୍ଷାର ବହୁତ ଜରୁରୀ। ଆପଣଙ୍କୁ ସଦାସର୍ବଦା ଜୀବନର କୌଶଳ ଶିଖିବାକୁ ପଡ଼ିବ, କେତେବେଳେ ନରମ, କେତେବେଳେ ଗରମ, କେତେବେଳେ ଆପଣ କଠୋର ହେବେ, କେତେବେଳେ ଆପଣ ସଫ୍ଟ ହେବେ, ନରମ ହେବେ। ଯଦି ଏ କୌଶଳକୁ ଆଜି ଆପଣ ନ ଶିଖୁଛନ୍ତି, ଆଖି ପିଛୁଳାକେ କିଛି ବି ହେଇପାରେ। ଆଜି ଆପଣଙ୍କୁ ଲାଗୁଛି କିଛି ଗୋଟେ ଛୋଟ ଛୋଟ ଜିନିଷ ଘଟି ଚାଲିଛି ନା, ଆଜି ବହୁତ କ୍ଷିପ୍ର ଗତିରେ ସମାଜ ପରିବର୍ତ୍ତନ ହେଉଛି। ଆଜି ଏମିତି ଦିନ ଆସିଗଲା ଯେତେବେଳେ ଆଙ୍ଗୁଳି ଟିପରେ ସାରା ଦୁନିଆ, ଆଙ୍ଗୁଳି ଟିପରେ ମଣିଷ ତା ଜୀବନକୁ ସୃଷ୍ଟି କରିପାରେ, ଆଉ ଆଙ୍ଗୁଳି ଟିପରେ ହିଁ ତା ଜୀବନକୁ ନଷ୍ଟ କରିପାରେ ନିମିଷକରେ। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମଣିଷ କେତେବେଳେ, ମଣିଷର ମସ୍ତିଷ୍କ ଏମିତି, ସେ କେତେବେଳେ ସକାରାତ୍ମକ କେବେ ବି ଯାଏନି, ସେ ସବୁବେଳେ ନେଗେଟିଭକୁ ଯାଏ, ନକାରାତ୍ମକକୁ ଯାଏ। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଏତେ ପ୍ରତ୍ୟେକ 2 ଦିନରେ 3 ଦିନରେ ଏତେ ବର୍ଷ ହେଲା କହୁଛି, ଜୀବନ ସାରା ଅମୂଲ୍ୟ ବାଣୀ ଦେବି, ତଥାପି ଆପଣ ମନ ଯେତେବେଳେ ନେଗେଟିଭ ଜିନିଷ ଶୁଣୁଛି, ଆପଣ ଡର ଲାଗୁଛି, ଆପଣ ତାଦେହରେ ଆକର୍ଷିତ ହେଇଯାଉଛନ୍ତି, ଖରାପ ଜିନିଷର ମନ ଚାଲିଯାଉଛି। କାରଣ ମନର ମାଇଣ୍ଡର ପାଟର୍ନ ସେୟା, ଅଭ୍ୟାସ ସେୟା। ତେଣୁ ଆଜି ଏତେ ଅପର୍ଯ୍ୟାପ୍ତ ସମ୍ଭାବନା ଖୋଲି ଯାଇଛି ଯୁବ ସମାଜ ନଷ୍ଟ ହେବାର, କୌଣସି ଗୋଟେ ମଣିଷ ବିପଥଗାମୀ ହେବାର। ଏଇ ଜିନିଷ 20 ବର୍ଷ ପୂର୍ବରୁ ବେଶୀ ନଥିଲା, 50 ବର୍ଷ ପୂର୍ବରୁ ବିଲକୁଲ ନଥିଲା। କିନ୍ତୁ ଅନ୍ୟ ପାର୍ଶ୍ୱରେ ସମାଜ କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଆପଣଙ୍କୁ ଆପଣଙ୍କ ପିଲାକୁ ଯଦି ଆପଣ ଏ କ୍ଷିପ୍ର ଗତି ସହିତ ଏ ଯେଉଁ ତେଜରେ ଚାଲିବା ନ ଶିଖାଉଛନ୍ତି, ଆପଣ ପଛରେ ରହିଯିବେ। ତାହେଲେ ଯେତିକି ସୁବିଧା ତାଠାରୁ ବହୁତ ଅଧିକ ଅସୁବିଧା ଆସିଯାଇଛି। ଅର୍ଥାତ୍ ଯଦି ଆପଣଙ୍କ ଜୀବନର ଯୁଦ୍ଧରେ ଆପଣଙ୍କୁ ଯୋଦ୍ଧା ହେବାର ଅଛି, ଆପଣଙ୍କୁ ସଦାସର୍ବଦା ଆପଣଙ୍କର ଜୀବନକୁ ସବୁବେଳେ ଶାଣିତ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଖଡ଼ଗକୁ ଯେମିତି ଯୁଦ୍ଧରେ ଆମେ ଜିତିବା ପାଇଁ ଖଡ଼ଗକୁ ଚକଚକ କରିବାକୁ ପଡ଼େ, ଶାଣିତ କରିବାକୁ ପଡ଼େ, ସେମିତି ଆପଣଙ୍କୁ ଯଦି ଏ ସଂସାରରେ ତିଷ୍ଠିବାରେ ଅଛି, ଆପଣଙ୍କ ଜୀବନକୁ ସଦା ସର୍ବଦା ଶିକ୍ଷା ମଧ୍ୟରେ ଶାଣିତ କରିବାକୁ ପଡ଼ିବ, ତୀକ୍ଷ୍ଣ କରିବାକୁ ପଡ଼ିବ। ଆଗରୁ ଶିକ୍ଷାର ଏତେ ଜରୁରୀ ନଥିଲା, ଏବେ ବହୁତ ଅଧିକା ଜରୁରୀ। ଆଖି ଖୋଲିକି ସଦା ସର୍ବଦା ରଖନ୍ତୁ, ସବୁବେଳେ ଆଖି ଖୋଲିକି ରଖନ୍ତୁ। ଆପଣ ପିଲା କ'ଣ କରୁଛି, ଆପଣ ଝିଅ କ'ଣ କରୁଛି, ଆପଣ ପୁଅ କ'ଣ କରୁଛି, ଆପଣ ପରିବାରର କ'ଣ ହେଉଛି, ଆପଣ ନିଜେ କ'ଣ କରୁଛନ୍ତି, ଆଖି ଖୋଲିକି ରଖନ୍ତୁ। ଆଜି ପିଲାଟା ଆପଣଙ୍କଠାରୁ ଟିକେ ଦୂରେଇ ଯାଉଛି, ହଁ ପିଲାଟା କ'ଣ ଦୂରେଇ ଗଲା। ଆଜି ପିଲାଟା କୋଣରେ କେଉଁଠି ଗୋଟେ ବସିଛି, କ'ଣ କରୁଛି, ହଁ ଛୁଆଟା କ'ଣ ଗୋଟେ କରୁଥିବ। ଆଜି ମୋବାଇଲ ଧରିକି ବସିଛି, କ'ଣ ଗୋଟେ କରୁଛି। ଆଜି କାହା ସହିତ ଗପୁଛି ତ ଗପୁଛି, ଆଜି ପଢ଼ିଲାନି ତ ପଢ଼ିଲାନି, ହଉ ଦେଖିବା। ଏ ଦେଖିବା କେତେବେଳେ ଆସେନି। ଆଜି ସେ ଯେଉଁ ଏକୁଟିଆ ହେଉନି, ଭୟଙ୍କର ଡିପ୍ରେସନକୁ ଯିବ କିଛି ଦିନ ପରେ। ଆଜି ସେ ଯେଉଁ ମୋବାଇଲ ଧରି ଏକୁଟିଆ ଏକୁଟିଆ ବସୁନି, ତା ଦେହରେ ଆଡ଼ିକ୍ସନ୍ ହେଉଛି, ତାକୁ ଛଡ଼େଇବା ପାଇଁ 2 ବର୍ଷ ଲାଗିବ, କେତେ ଲକ୍ଷ ଟଙ୍କା ଲାଗିବ ଆପଣ ବି ଜାଣିନାହାନ୍ତି। ଏ ଯେଉଁ ସବୁ କଦର୍ଯ୍ୟ ଅଭ୍ୟାସରେ ପଡ଼ୁନି, ଆଜି କ'ଣ କ'ଣ ଦେଖୁଛ, ଛୁଆ କ'ଣ ଦେଖୁଛି, ଆପଣ ନିଜେ ବି କ'ଣ ଦେଖୁଛନ୍ତି, ଆପଣ ପରିବାର ଉପରେ ତାର ସମ୍ପୂର୍ଣ୍ଣ ରୂପେ ସିଧାସଳଖ ପ୍ରଭାବ ଅଛି। ତେଣୁ ଆଖି ଖୋଲନ୍ତୁ, ସଜାଗ ହୁଅନ୍ତୁ। ନରମ ଗରମ, କେତେବେଳେ ଗରମ ହେବେ, କେତେବେଳେ ନରମ ହେବେ। ସର୍ବଶ୍ରେଷ୍ଠ ମୋ ପାଖକୁ ଏବେ ଆଗରୁ ବାର ବାର କହିସାରିଛି, 50 ବର୍ଷର ଲୋକ ଆସୁଥିଲେ କାଉନସିଲିଂ, ଏବେ 14 ବର୍ଷ, 13 ବର୍ଷ, 15 ବର୍ଷ ଭର୍ତ୍ତି ସେଇ ପିଲା। ମାସ ମାସ, 6 ମାସ, ବର୍ଷ ପରେ ବି ସେମାନେ ବାହାରି ପାରୁନାହାନ୍ତି ସେ ଜଞ୍ଜାଳ ମଧ୍ୟରୁ। ସେତେବେଳେ ଟିକେ ଧ୍ୟାନ ଦେଲେନି, କ'ଣ କରୁଥିଲା, କାହିଁକି ଏମିତି ହେଉଛି, କାହିଁକି ରାଗୁଛି, କାହିଁକି ଏକୁଟିଆ ରହୁଛି, ଏତେ ସମୟ କ'ଣ କରୁଛି, ଦେଲେନି। 3 ବର୍ଷ 5 ବର୍ଷ ହେଇଗଲା, ଏଇକା ବର୍ଷଟେ ଲାଗିବ ତାକୁ ରାସ୍ତାକୁ ବାହାର କରିବା ପାଇଁ। କାରଣ ଯେତେବେଳେ ଖରାପ ଅଭ୍ୟାସ ଯେମିତି ହେଇଛି, ଠିକ୍ ବି ସେମିତି ହେବ। ଦୁନିଆରେ କୌଣସି ସମାଧାନ ନାହିଁ, କେବଳ ଏହା ହେଉଛି ସମାଧାନ, ସର୍ଟକଟ୍ ଆର କିଛି ବି ନାହିଁ। ଯେମିତି ଖରାପ ହେଇଛି ସେମିତି ଠିକ୍ ହେବ। ଆଉ ତା ଦେହରେ ପୁରା ସମ୍ପୂର୍ଣ୍ଣ ଏକ୍ସପର୍ଟ ଯିଏ ଥିବେ ସେ ହିଁ କରିପାରିବେ। ସମ୍ପୂର୍ଣ୍ଣ ଏକ୍ସପର୍ଟ, ଖାଲି ପଢ଼ିଲେ ବି ହେବନି। ଯାହା ପାଖରେ ପୂର୍ଣ୍ଣ ଆଧ୍ୟାତ୍ମିକତା, ମାନସିକ ଅବସ୍ଥାର ଗଭୀର ଜ୍ଞାନ ଥିବ, ସେ ହିଁ କେବଳ ଠିକ୍ କରିଦେବ, ନହେଲେ ସେ ପିଲାର ଜୀବନ ଗଲା। କୋଉଥିପାଇଁ ଜାଣିଛନ୍ତି କି? କେବଳ ଆଖି ବନ୍ଦ କରିଦେଲେ, ଦେଖିଲେନି, କ'ଣ କରୁଛି ପିଲା। ଏସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବା ହେଉଛି ମୋର ବିରାଟ ଦାୟିତ୍ୱ। ମୋର ଜନ୍ମ ହେଉଛି ଅନ୍ୟଙ୍କୁ ଜୀବନରେ ପରିବର୍ତ୍ତନ ଆଣିବା। ଯୋଡ଼ି ହେଇ ରୁହନ୍ତୁ, ବହୁତ ଜିନିଷ ଆଣିବେ। ପ୍ରତ୍ୟେକ 2 ଦିନ 3 ଦିନରେ 1500ରୁ 2000 ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି ସୁଦର୍ଶନ ମିଶ୍ରଙ୍କ ଚ୍ୟାନେଲରେ। ଲକ୍ଷ ଲକ୍ଷ ଭିଡ଼ିଓରେ ଆପଣ ଜୀବନରେ କୌଣସି ଜିନିଷ ଖୋଜନ୍ତୁ, ଏଠି ପାଇବେ। ସର୍ଚ୍ଚ କରନ୍ତୁ ସୁଦର୍ଶନ ମିଶ୍ର, ସବୁ ଜିନିଷ ମିଳିବ। ତେଣୁ ଆଜି ଗୋଟେ ସୁନ୍ଦର କାହାଣୀ ଆଣୁଛି ଆପଣଙ୍କ ଜୀବନ ବିଷୟରେ। ଆଖି ଖୋଲା କରି କାହିଁକି ରହିବେ? ଏବେ ଯେଉଁ ସମାଜ ଆସିଗଲା, ଏବେ ଯେଉଁ ସମୟ ଆସିଗଲା, ଆମକୁ କାହିଁକି ବେଶୀ ସଜଗ ହେବାକୁ ପଡ଼ିବ? ଆସନ୍ତୁ ଗୋଟେ ସୁନ୍ଦର କାହାଣୀ କହୁଛି। ଗୋଟେ ଜାଗା ଅଞ୍ଚଳରେ ଜଙ୍ଗଲରେ କିଛି ସୁନ୍ଦର ଚଢ଼େଇ ରହୁଥିଲେ। ସେମାନେ କେଉଁଠି ରହୁଥିଲେ ନା ବିରାଟ ବରଗଛରେ। ବିରାଟ ବରଗଛ, ଜଙ୍ଗଲର ବଡ଼ ଗଛ, ପୁରୁଣା ଗଛ। ସେଠି ରହୁଥିଲେ ସୁନ୍ଦର ସୁନ୍ଦର ଅମୂଲ୍ୟ ପକ୍ଷୀ, ଯାହାକୁ ଦେଖିଲେ ଆଖି ଲାଗିଯିବ। କିନ୍ତୁ କୌଣସି ଶିକାରୀ ସେଠିକି ଯାଇପାରୁନଥିଲେ, କାରଣ ସେ ଗଛ ଏତେ ପୁରୁଣା, ଏତେ ବଡ଼, ଏତେ ଝଙ୍କାଳିଆ, ଖୋଜିଲେ ବି ତମେ ପାଇବନି। କେତେ ବି କଷ୍ଟ କର, କେତେ ବି ପରିଶ୍ରମ କର, ସେ ଗଛ ଭିତରେ ତମେ ଚଢ଼େଇକି ପାଇବ ହିଁ ନାହିଁ। ତେଣୁ ଯେ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ାକ କ'ଣ କରୁଥିଲେ ନା ସେମାନେ ମେଳି ବନେଇକି ସେ ଗଛର ପୁରା ଝଙ୍କାଳ ଭିତରେ ସୁନ୍ଦରତାର ସହିତ ବସା କରି ରହୁଥିଲେ। ତାଙ୍କ ଭିତରେ ଗୋଟେ ବୁଢ଼ା ଚଢ଼େଇ ଥିଲା। ସେ ବୁଢ଼ା ଚଢ଼େଇଟି କ'ଣ କରେ? ଏମାନଙ୍କୁ ମାର୍ଗଦର୍ଶନ ଦିଏ। ପ୍ରାୟତଃ ଯେଉଁ ଚଢ଼େଇମାନେ ଥାଆନ୍ତି, କଥା ମାନନ୍ତି, ବହୁତ ଖୁସିରେ ଥାଆନ୍ତି। ଧୀରେ ଧୀରେ କ'ଣ କଲେ, ନୂଆ ପିଲାମାନେ ଆଇଲେ, ନୂଆ ଚଢ଼େଇମାନେ ଆଇଲେ, ସେମାନେ ଆଉ ବୁଢ଼ା କଥାକୁ ଶୁଣିଲେନି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ବାକ୍ୟରେ ଅମୂଲ୍ୟ ବାଣୀ କହୁଛି। ସେଥିପାଇଁ କହେ ଶବ୍ଦ ହେଉଛି ହୀରା। ମୋ ଶବ୍ଦ ହେଉଛି ହୀରା। ଗୋଟିଏ ଯଦି ଶବ୍ଦ କେତେବେଳେ ଧରିନେଲେ, ଗୋଟିଏ ବାକ୍ୟ ନେଇଗଲେ, ଆପଣ ଜୀବନକୁ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ଗୋଟିଏ ମାତ୍ର ଛୋଟ ମିଷ୍ଟେକ୍, ଗୋଟିଏ ମାତ୍ର ଛୋଟ ଭୁଲ ଆପଣଙ୍କ ଜୀବନକୁ ଇତସ୍ତତ କରିଦେବ, ପୁରା ଏପଟ ସେପଟ କରିଦେବ। ତେଣୁ ଛୋଟ ଭୁଲ ଯେମିତି ଆପଣ ଜୀବନ ନଷ୍ଟ କରିଦେଇପାରେ, ସେମିତି ଗୋଟିଏ ଶିକ୍ଷା ବି ଆପଣ ଜୀବନକୁ ସ୍ୱର୍ଗ ବନେଇ ଦେଇପାରେ। ଆଜିକାଲି ଦେଖନ୍ତୁ, ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି? ହେ, ତମେ କିଛି ଜାଣିନ। ଆକ୍ଚୁଆଲି ସେମାନେ କିଛି ଜାଣନ୍ତିନି, 12-14 ବର୍ଷର, 15 ବର୍ଷର ପିଲା। କାରଣ ସେମାନଙ୍କର ଜୀବନରେ, ତାଙ୍କ ସମୟରେ, ତାଙ୍କ ଶରୀରରେ ସେମିତି ହର୍ମୋନାଲ ସିକ୍ରେସନ୍ ହୁଏ, ରାସାୟନିକ ପରିବର୍ତ୍ତନ ହୁଏ। ତେଣୁ ତାଙ୍କ ଭିତରେ ଯେଉଁ ଆଡୋଲସେନ୍ସ କହନ୍ତି, ଯେଉଁ ସେ ଏନର୍ଜିର ପରିବର୍ତ୍ତନ ହୁଏ, ଶକ୍ତିର ପରିବର୍ତ୍ତନ ହୁଏ, ସେମାନେ କାହାକୁ ଖାତିର କରନ୍ତିନି। ତେଣୁ ସେ ଜାଗାରେ ପିତାମାତାଙ୍କର ବହୁତ ଅଧିକା ରୋଲ୍। ନଚିଡ଼ି ବିରକ୍ତ ନ ହୋଇ ତାଙ୍କୁ ସାଥ ଦେବା, ତାଙ୍କ ସହିତ ବସି ଆଲୋଚନା କରିବା, ତାଙ୍କ ସୁଖ ଦୁଃଖ ଅସୁବିଧା ବୁଝିବା। ବାପା ମା କ'ଣ କରୁଛନ୍ତି? ବଡ଼ ହେଇଗଲାଣି, ଛାଡ଼ିଦିଅ, କିଛି ପଇସା ଦେଇଦେଲେ, ବହିପତ୍ର ଦେଇଦେଲେ, ଯୁଆଡ଼େ ଯାଉ ଯାଉ। କ'ଣ ସେ କରିବ, କ'ଣ ଛିନଭିନ କରିବ? ତାପରେ 3 ବର୍ଷ 5 ବର୍ଷ, ସାର୍ ଠିକ୍ ହଉନି। ଆରେ ସେତେବେଳେ କାହିଁ କଲନି, ଯେତେବେଳେ ପିଲା କୁ ରାସ୍ତାକୁ ଗଲା? ତେଣୁ ସେଇଭଳି ଚଢ଼େଇମାନେ ବି ସେଇଆ। ଯେତେବେଳେ ଯୁବକ ଚଢ଼େଇମାନେ ଏମାନେ କଥା ମାନିଲେନି, କହିଲେ ବୁଢ଼ାଟା କ'ଣ କହୁଛି, ଆ କଥାଟା ଶୁଣିବାର ନାହିଁ, ସେ ଯାହା କହୁଛି କହୁଥାଉ। ବୁଢ଼ା ସବୁବେଳେ କହେ ହୁସିଆର ରୁହ, ହୁସିଆର ରୁହ। ଟୋକା ଗୁଡ଼ା କହନ୍ତି କ'ଣ ହବ, ଏତେ ବର୍ଷ ହେଲା ଅଛି, ଏତେ ବଡ଼ ଗଛ, କିଏ କ'ଣ କରିବ, କେହି କିଛି କରିପାରିବେନି। ଏ ବୁଢ଼ାଟା ଏତେ ବୟସ ହେଇଗଲାଣି, ମୁଣ୍ଡ ଖରାପ ହେଲାଣି, ସବୁବେଳେ ଚିଡ଼ୁଛି, ବିରକ୍ତି ହେଉଛି, ଡରୁଛି। ଏ ଯୁବ ଚଢ଼େଇମାନେ କ'ଣ କଲା, ଧୀରେ ଧୀରେ କ'ଣ କଲେ, ତଳ ଆଡ଼େ ବୁଲିବା ଆରମ୍ଭ କଲେ। ତଳେ ଆସି ବସିଲେ, ବୁଲିଲେ। ତଳ ଯେଉଁ ପାହାଚ ଥିଲା, ତଳ ଯେଉଁ ଡାଳ ଥିଲା, ତାପରେ ସେମାନେ କ'ଣ କଲା, ବସି କିଚିରି ମିଚିରି ହେଲେ। ସେ ପର୍ଯ୍ୟନ୍ତ ଯେଉଁ ଗହୀର ପତ୍ର ଭିତରେ ରହୁଥିଲେ, ସେ ପର୍ଯ୍ୟନ୍ତ ତାଙ୍କୁ କେହି ଦେଖିପାରୁନଥିଲେ। ଏମାନେ ଯେତେବେଳେ ପଥଭ୍ରଷ୍ଟ ହେଲେ, ବାହାରେ ଆସି ବୁଲାଚଲା କଲେ, ନିଜର ଅହଙ୍କାର ଦେଖାଇଲେ, ଖୁସିବାସି ହେଲେ। ବୁଢ଼ା ସବୁବେଳେ କହେ ଆୟତ ମଧ୍ୟରେ ଖୁସି ହୁଅ। ଆମେ ବି ସମସ୍ତେ କହୁଛୁ ଖୁସି ହୁଅ, ଆୟତ ଭିତରେ ହୁଅ, ସବୁ ଜିନିଷ କର, ଆୟତ ଭିତରେ କର। ଧୀରେ ଧୀରେ କ'ଣ ହେଲା, ନଜର ଆସିଲା କାହାକୁ ନା ବ୍ୟାଧ ଶିକାରୀମାନଙ୍କୁ। ଶିକାରୀ ଗଲା, ରେ ଏତେ ସୁନ୍ଦର ଚଢ଼େଇ ଏଠି ଅଛନ୍ତି, ଆମେ ଏଠି ସେଠି ବୁଲୁଛନ୍ତି। ଯଦି ଏ ତଳେ ବୁଲୁଛନ୍ତି, ଏହାର ଅର୍ଥ ଉପରେ ମଧ୍ୟ ଚଢ଼େଇ ଅଛନ୍ତି, କାରଣ ଏଇ ଚଢ଼େଇ ତ ଉଡ଼ିକି ଉପରକୁ ଯାଉଛନ୍ତି। ଆଉ ଏ ଚଢ଼େଇ ବହୁତ ଦାମୀ, ଆକୁ ଯଦି ଧରି ଆମେ ବଜାରରେ ବିକନ୍ତି ଲକ୍ଷ ଲକ୍ଷ ଟଙ୍କା ମିଳିବ। ଆଉ ଆମେ ଏପଟ ସେପଟ ବୁଲୁଛନ୍ତି। ଏପର୍ଯ୍ୟନ୍ତ ବୁଢ଼ା କ'ଣ କରିଥିଲା, ଶହ ଶହ ଚଢ଼େଇଙ୍କର। ସେଥିପାଇଁ କୁହାଯାଏ ଜୀବନରେ ଗୁରୁ ବହୁତ ଆବଶ୍ୟକ। ଗୁରୁ ହେଇକି ସେ କ'ଣ ଏପର୍ଯ୍ୟନ୍ତ ବଞ୍ଚେଇ ବଞ୍ଚେଇ ଚାଲିଥିଲା। ଗୁରୁ ଅବମାନନା କଲେ, ବାହାରି ଆଇଲେ। ସେଠୁ କ'ଣ କଲା, ପହ୍ଲେ ଶିକାରୀ ଏକଜୁଟ ହେଇଗଲେ। ଏଠି ବହୁତ ଦାମୀ ଚଢ଼େଇ ଅଛନ୍ତି, ଆକୁ ଧରିବା, ମାର୍କେଟରେ ବିକିବା, ବଜାରରେ ବିକିବା, ସମସ୍ତେ ଭଗବାନ କରି ପଇସା ନେବା। ମାଗଣା କ'ଣ ଖର୍ଚ୍ଚ ଅଛି?
ପ୍ରକୃତିର ଚଢ଼େଇ, ଟିକେ ଦିମାଗ ଖର୍ଚ୍ଚ କର, ଏମାନଙ୍କୁ ଧର, ବଜାରରେ ବିକ। ମଣିଷର ଏଇ ପ୍ରକୃତିରୁ ଆଜି ସବୁ ଜୀବଜନ୍ତୁ ଧ୍ୱଂସ ହେବାକୁ ପହଞ୍ଚିଲେଣି। ଜାଣିଛନ୍ତି କି? କହିବି ଯଦି ଆପଣମାନେ ଏକ ଆଶ୍ଚର୍ଯ୍ୟ ହେବେ। ମଣିଷ ଏମିତି ଗୋଟେ ଉଗ୍ର ଅବସ୍ଥାକୁ ଆସି ପହଞ୍ଚି ଯାଇଛି, ପ୍ରକୃତିର 73%, ପ୍ରକୃତିର 73 ଜୀବଜନ୍ତୁକୁ, 73% ଜୀବଜନ୍ତୁକୁ ସେ ନଷ୍ଟ କରିସାରିଲାଣି ମାତ୍ର ଏ 30ରୁ 40 ବର୍ଷ ଭିତରେ। ହୁଏତ ଆଉ 20-30 ବର୍ଷ ପରେ ଜୀବଜନ୍ତୁ ହିଁ ନଥିବେ। ଏ ମଣିଷ ଏବେ ଏତେ ବିଭ୍ରାଟ ହେଇଯାଇଛି କେବଳ ନିରୀହ ଜୀବଜନ୍ତୁଙ୍କ ଉପରେ ଅତ୍ୟାଚାର କରିବା ପାଇଁ। କେତେବେଳେ ସେ ଭାବୁନି ଯେ ଆସନ୍ତା 50 ବର୍ଷ ପରେ ମୋ ପୁଅ ଥିବ, ମୋ ଝିଅ ଥିବ, ଏମାନେ କେମିତି ବଞ୍ଚିବେ, କି ମୁଁ ବି ଥିବି। ଆସନ୍ତା 50 ବର୍ଷ ପରେ କି 100 ବର୍ଷ ପରେ ମୁଁ ନଥିବି, ମୋ ପିଲା ତ ଥିବେ, ସେମାନେ ଜୀବନ କେମିତି କାଟିବେ? ଆରେ ଭାବ। ଏପର୍ଯ୍ୟନ୍ତ ମୁଁ ସବୁବେଳେ କହୁଛି, ଆଖି ବନ୍ଦ କରି ଚାଲୁଥିଲ ଏପର୍ଯ୍ୟନ୍ତ ସଦାସର୍ବଦା କହିଥିଲେ ସେମିତି ଜୀବନ ବଞ୍ଚୁଥିଲା। ମୁଁ ପ୍ରତ୍ୟେକ ଦିନ କହୁଛି, ଘଣ୍ଟାଏ କେବଳ ବସିକି ଭାବ, ଆଉ କିଛି କରନି। ମୁଁ ବି ପ୍ରତ୍ୟେକ ଦିନ 3 ଘଣ୍ଟା 4 ଘଣ୍ଟା ଦିଏ। ଭାବ, ଅଧଘଣ୍ଟାଏ 10 ମିନିଟ୍ ବସି ଭାବ, ସାର୍ ଯେଉଁ ଯେଉଁ ଜିନିଷ ଶିକ୍ଷା କହୁଛନ୍ତି ଆକୁ ମୁଁ କେମିତି କାମ ଲଗେଇବି, କେଉଁଠି ଭୁଲ ହେଉଛି। ଆଜି ଯେଉଁ ହିସାବରେ ଚାଲିଛି, ଆପଣଙ୍କୁ ଲାଗୁଛି 50 100 ବର୍ଷରେ ପୃଥିବୀର କି ଅବସ୍ଥା ହେଇଥିବ? ଆଉ ସେଇ ପୃଥିବୀରେ ଆମେ ଆଜି ଯେଉଁ ଏତେ ବହୁତ ଖୁସିର ସହିତ, ଆନନ୍ଦର ସହିତ, ପ୍ରେମର ସହିତ ଯେଉଁ ପିଲାଙ୍କୁ ବଢ଼ାଉଛନ୍ତି, ପରିବାରକୁ ବଢ଼ାଉଛନ୍ତି, ଏମାନେ ତ ସେତିକିବେଳେ ଥିବେ 100 ବର୍ଷ ପରେ, ଏମାନଙ୍କର ଅବସ୍ଥା କ'ଣ ହେଇଥିବ? ଖାଦ୍ୟ ମିଳୁଥିବ ଏମାନଙ୍କୁ? ପ୍ରକୃତି ଥିବ ଏମାନଙ୍କ ପାଇଁ? ଗଛଲତା ଥିବ? ଏମାନେ ପଶୁପକ୍ଷୀ ଦେଖିପାରିବେ? କେଉଁଠି ରହିବେ ଏମାନେ? ଭାବୁନାହାନ୍ତି। କାରଣ ମଣିଷକୁ କ'ଣ ଦରକାର? ତୁରନ୍ତ ଖୁସି, ତୁରନ୍ତ ଖୁସି ଏବେ ଦରକାର। ଦୁନିଆ ନଷ୍ଟ ହେଇଯାଉ, ମୁଁ ଭଲରେ ଥାଏ। ଯଦି ପ୍ରତ୍ୟେକ ଏମିତି ସାଧାରଣ ମଣିଷ ଏହା ଭାବିବ, ସଂସାର କେମିତି ଚାଲିବ? ଧନ୍ୟ ତ ସେଇମାନଙ୍କ ପାଇଁ ଯେଉଁମାନେ କିଛି ଯୁବକମାନେ, ଯେଉଁ ଜ୍ଞାନୀ ପୁରୁଷମାନେ ଆସି ସମାଜର ପରିବର୍ତ୍ତନ କରିବା ପାଇଁ ବାହାରୁଛନ୍ତି। ସମାଜର ପରିବର୍ତ୍ତନ ହେବା ବହୁତ ଜରୁରୀ, ଏବେ ଅତ୍ୟନ୍ତ ଜରୁରୀ। ଏମାନେ ବ୍ୟାଧମାନେ କ'ଣ କଲେ? ମିଶିଗଲେ। ମିଶି କ'ଣ କଲେ? ଚଢ଼େଇମାନଙ୍କୁ ଧରିବା ପାଇଁ ଗଲେ। ଚଢ଼େଇମାନଙ୍କୁ ସିନା ଧରିବା ପାଇଁ ଗଲେ, କିନ୍ତୁ କୌଣସି ରାସ୍ତା ପାଇଲେନି। ବିରାଟ ଗଛ, ଝଙ୍କାଳ ଗଛ ପାଇଲେନି, ଫେରି ଆଇଲେ। ଇତିମଧ୍ୟରେ ଗୋଟେ ଜିନିଷ ହେଇଛି। କ'ଣ ହେଇଛି ନା, ବିରାଟ ଗଛର ଗୋଟେ ଓହଳ ବାହାରିବା ଆରମ୍ଭ ହେଇଛି। ଯେତେବେଳେ ଓହଳ ବାହାରିବା ଆରମ୍ଭ ହେଇଛି, ଏ ବୁଢ଼ା, ଯେଉଁ ବୁଢ଼ା ଚଢ଼େଇଥିଲା, ସେ କହିଛି, ଆରେ ଏ ଯେଉଁ ଓହଳ ବାହାରୁଛି ଆକୁ ଛିଡ଼େଇ ଦିଅ, ସମସ୍ତେ ମିଶିକି ଥଣ୍ଟ ମାରି ଛିଡ଼େଇ ଦିଅ। ସମସ୍ତେ କହିଲେ, କାହିଁକି ଛିଡ଼େଇବା? ଏ ଗଛଟାରେ ଗୋଟେ ଓହଳଟା ବାହାରିଛି, ବାହାରିଛି, ଆମର କ'ଣ ଲେନଦେନ ଅଛି, ବାହାରୁଛି। ବୁଢ଼ା କହିଲା, ଆରେ ଓହଳଟା ଧୀରେ ଧୀରେ ତଳକୁ ଯଦି ପହଞ୍ଚିବ, ମଣିଷ ଏଇ ବାଟେ ଚଢ଼ି ଆସିବ। ତମେ ଜାଣିନା, ଏମାନେ ଯେଉଁ ଦୁଶୁଛନ୍ତି ଏମାନେ ବହୁତ ସାଂଘାତିକ ଆମ ପାଇଁ। କେହି ମାନିଲେନି। ବିରାଟ ଗଛ ଓହଳ ବାହାରିଲା, ସାଙ୍ଗେ ସାଙ୍ଗେ କିଛି ମାସ ଭିତରେ ଧୀରେ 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 ବଢ଼ି ବଢ଼ି ଚାଲିଲା। ବୁଢ଼ା ପ୍ରତ୍ୟେକ ଦିନ କରେ, ଆରେ ଓହଳଟାକୁ ଛିଡ଼େଇ ଦିଅ, ଛିଡ଼େଇ ଦିଅ, ଏତେ ଶହ ଶହ ଚଢ଼େଇ ଅଛି, ଥଣ୍ଟ ମାରି ଛିଡ଼େଇ ଦିଅ। କେହି ମାନିଲେନି। ଆଉ ଏପଟରେ ଶିକାରୀମାନେ ଖୋଜି ବୁଲୁଥିଲେ। ଆଗରୁ ତ ଏମିତି ସୁବିଧା ନଥିଲା, ବିରାଟ ଗଛ ମଧ୍ୟରେ ପ୍ରବେଶ କରିବା ପାଇଁ ପାଉନଥିଲେ। ଧୀରେ ଧୀରେ କ'ଣ କଲା, ଓହଳଟା ଆସି ହାତ ପାହାନ୍ତାରେ ପହଞ୍ଚିଗଲା କାହାର? ଶିକାରର। ଶିକାରୀମାନେ କ'ଣ କଲେ? ଧୀରେ କିଣି ଏମାନେ ଯେତେ ରାତିରେ ଶୋଇଛନ୍ତି, ଚଢ଼ିକି ଗଲେ, ଓହଳ ମାଧ୍ୟମରେ ଚଢ଼ିକି ଗଲେ, ଯାଇକି ଜାଲ ବସେଇଦେଲେ। ଆଖି ଖୋଲିଲେ ଯେତେବେଳେ ଚଢ଼େଇମାନେ, ସକାଳ ହେଇଯାଇଛି, କିଚିରି ମିଚିରି ହେଲେ, ବୁଲିଲେ। ଆଉ ଯେଉଁ ଯୁବକମାନେ ଥିଲେ ସେମାନେ ବହୁତ ଉନ୍ମତ୍ତ, ତୁରନ୍ତ ଉଠିବା, ଦୌଡ଼ିବା, ଆଖି ବନ୍ଦ କଲେ ଉଡ଼ିଲେ, ସବୁ ଯାକ ସେ ଜାଲରେ ଫାଡ଼ ଫାଡ଼ ହେଇ ସବୁ ଯାକ ସେ ଜାଲରେ, ଶହ ଶହ ଯାକ ଜାଲରେ। ଶିକାରୀ କ'ଣ କରିଛି ନା, ରାତିରେ ଜାଲ ଟାଙ୍ଗି ଦେଇଛି, ପଳେଇ ଯାଇଛି। ଭଲ ଭାବରେ ଜାଣିଛି ସବୁ ଯାକ ଆରି ଭିତରେ ଥିବେ, ସକାଳୁ ଆସିବି, ନେଇକି ଯିବି, ବଜାରରେ ବିକିବି। ଯେତେବେଳେ ପଡ଼ିଗଲେ, ଫଡ଼ଫାଡ଼ ହେଲେ, କାନ୍ଦିଲେ। ଆପଣ ଲାଗୁଛି ସାଧାରଣ ଗପ, ସାଧାରଣ ଗପ ନୁହଁ। ଏ ସାଧାରଣ କାହାଣୀ ମାଧ୍ୟମରେ ଅସାଧାରଣ ଶିକ୍ଷା ଅଛି। ସେତେବେଳେ କ'ଣ କଲେ ନା, ଯେତେବେଳେ ଫଡ଼ଫଡ଼ ହେଲେ, ବହୁତ ଚେଷ୍ଟା କଲେ ଆମେ ଯୁବକ ବାହାରି ଆସିବା, ପାରିଲେ ନାହିଁ। ମଣିଷର ଜାଲ, ତମେ ମଣିଷର ଜାଲରୁ ଏ ଛୋଟ ମୋଟ ଚଢ଼େଇ କ'ଣ ବାହାରିବ? କାନ୍ଦିଲେ। ବୁଢ଼ା ସେତେବେଳେ ଆସି ପହଞ୍ଚିଲା, କହିଲା, କହିଥିଲି ଏ ଓହଳ ଟିକେ ଏବେ ଛିଡ଼େଇ ଦିଅ। 4 ମାସ 6 ମାସ ଭିତରେ ଓହଳଟି ଛିଡ଼େଇ ପାରିଲ, ମଣିଷ ଆସି ପହଞ୍ଚିଗଲା। ତମର ଏ ଦୁର୍ଦିନ ଅବସ୍ଥା। କାନ୍ଦି କାନ୍ଦି ଗୋଡ଼ ତଳେ ପଡ଼ିଲେ, ଏବେ କ'ଣ କରିବା, ବଞ୍ଚିବା କେମିତି? ମଣିଷ ବି ଏହା କରେ ନା, ଯେତେବେଳେ ହଉଥାଏ କିଛି ଧ୍ୟାନ ଦିଏନି, ଯେତେବେଳେ ପୁରା ଡୁବିଯାଏ, ଏବେ କ'ଣ କରିବା, ବଞ୍ଚାନ୍ତୁ। କାହିଁକି ଯେତେବେଳେ ହେଉଥିଲା ଧ୍ୟାନ ଦେଲନି। ବୁଢ଼ା ସେତେବେଳେ କ'ଣ କଲା? କହିଲା, ଗୋଟେ କାମ କର, କାଲି ସକାଳେ ଆସିବ ବ୍ୟାଧ ଆସିବ, ଶିକାରୀ ଆସିବ, ସବୁ ମଲା ହେଇକି ପଡ଼, ଆଉ ଗଣି ଦିଅ ନିଜ ଭିତରେ କେତେ ଜଣ ଅଛ। ସମସ୍ତେ ଗଣିଦେଲେ, ଆମେ 100 ଅଛୁ। କହିଲେ, ଆଖି ବନ୍ଦ କରି ପଡ଼ିବ, କେହି ଗୋଟିଏ ବି ଉଁ ଚୁଁ ହେବନି। କହିଲେ, କ'ଣ କରିବା? କାଲି ସକାଳୁ ଯେତେବେଳେ ବ୍ୟାଧ ଆସିବ, ତମକୁ କ'ଣ କଲେ ଦେଖିବ, ତମ ଗୋଟା ମରିଯାଇଛ। ସେ ତମକୁ ଆସିଛି ବିକିବ ବୋଲି, ବଜାରରେ ବିକିବ ବୋଲି। ଏତେ ଗୁଡ଼ିଏ ମଲା ଚଢ଼େଇ ନେଇ ସେ କ'ଣ କରିବ? ଯଦି ବି ଖାଇବ ଗୋଟେ ଦୁଇଟା ନେବ, ଶହେ ଶହେ ନେଇ କ'ଣ କରିବ? ସେ ତମକୁ ସୁନ୍ଦର ଚଢ଼େଇ, ଟିକେ ଟିକେ ଚଢ଼େଇ, ତମ ଦେହରେ କେତେ ବା ମାଂସ ଅଛି, ସେ ତମକୁ ବିକିବ ବୋଲି, ଶହ ଶହ ଟଙ୍କା ରୋଜଗାର କରିବ ବୋଲି ଏତିକି ଧନ୍ଦା କରିଛି। ତମେ ଆଖି ବନ୍ଦ କରି ମୁଁ ଯାହା କହୁଛି ସେ ମାନ। ଆଉ ତ ଚାରା ନାହିଁ। ବୁଢ଼ା କଥା ଆଗରୁ ଫାଙ୍କୁଥିଲେ, ଏବେ ବାଧ୍ୟ ମାନିବା ପାଇଁ। ବୁଢ଼ା କହିଲା, ତମମାନଙ୍କୁ ସେ ଗଣିବ, ତଳକୁ ଫିଙ୍ଗିବ, ଗଣିବ, ମୁଁ ନହେଲେ ଉପରେ ରହି ଗଣିବି। 1, 2, 3, ଯୋଉଠି 100 ହେବ ମୁଁ ଜୋରରେ କିଣି ଚିତ୍କାର କରିବି, ସବୁ ଉଡ଼ିକି ପଳେଇବ। ସବା ଶେଷକୁ ସମସ୍ତେ ସେୟା କଲେ, ସବୁ ମଲା ହେଇକି ପଡ଼ିଲେ। ଶିକାରୀ ଆନନ୍ଦର ସହିତ ଆସିଲା, ଦେଖିଥିଲା ଶହ ଶହ ଚଢ଼େଇ କୌତୂହଳରେ ନାଚିଗଲା। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି ଭାବି ନେଲା ମୁଣ୍ଡରେ, ବଜାରରେ ବିକିବି, ଘର କରିବି, ଗାଡ଼ି କିଣିବି, ସବୁ ଭାବିଦେଲା। ଭାବିଦେଇ ଚଢ଼ିଗଲା। ଯେତେବେଳେ ଯାଇ ଚଢ଼ିଗଲା, ଦେଖିଲା ସବୁ ଚଢ଼େଇ ମଲା। ମୁଣ୍ଡରେ ହାତ ଦେଲା, କହିଲା, ଆରେ ଏଗୁଡ଼ାକ କ'ଣ ରାତିରେ ସବୁଗୁଡ଼ା ମରିଗଲେ? ପୁଣି ଭାବିଲା, ଛୋଟ ଚଢ଼େଇ ଭୟରେ ମରିଯାଇଛନ୍ତି, ଯାହା ବି ହଉ ମରତ ଯାଇଛନ୍ତି, କ'ଣ କରିବି? କିମ୍ବା ଆଉ କିଛି ଅସୁବିଧା ହେଇଥିବ ଯେଉଁଥିରେ ମରିଯାଇଥିବ, କ'ଣ ଖାଇଥିବେ, ବିଷାକ୍ତ ଫଳ ଖାଇକି ଆସିଥିବେ, ମରତ ଯାଇଛନ୍ତି, ହଉ ଠିକ୍ ଅଛି, ମରିଗଲେ ମରିଗଲେ, କେଉଁ ମୋର ହାତରୁ ପଇସା ଲାଗିଥିଲା। ସେଠି କ'ଣ କଲା ନା, ଜାଲ ଟିକେ ଧୀରେ କରି ଓହ୍ଲେଇକି ଗୋଟି ଗୋଟି କରି ସେ ଜାଲ ଭିତରୁ ଫିଙ୍ଗିଲା। 1, 2, 3, 4, 5 ଏମିତି କରି ଫିଙ୍ଗିଲା। ଉପରରେ ବୁଢ଼ା ଗଣୁଛି, 1, 2, 3, 4, 5, 100 ହେଲା। ଯେମିତି 100 ହେଲା, ବୁଢ଼ା ଉପରେ ବୋବେଇଲା, ଚିତ୍କାର କଲା। ଯେମିତି ବୁଢ଼ା ଚିତ୍କାର କଲେ, ସବୁ ଉଡ଼ିକି ପଳେଇଲେ। ବ୍ୟାଧ କଲା, ଦୌଡ଼ି ମୌଡ଼ିକି ତାଙ୍କ ପଛରେ ଧାଇଁଲା, ଗୋଟେ ଦୁଇଟା ତିନିଟା କାହାକୁ ଧରି ପକେଇବି। ସତରେ କ'ଣ ଧରିପାରିବ? ଚଢ଼େଇକ ମଣିଷ ଧରିପାରିବ? ହାତରେ ଧରିପାରିବ? ସେମାନେ ସିଧା ଉଡ଼ିକି ପଳେଇଲେ ଗୋଟେ ତେଜରେ, ରକେଟ ବଡ଼ି ପଳେଇଗଲେ ଆକାଶକୁ। ଆଉ ସମସ୍ତେ ଆସି ପହଞ୍ଚିଲେ ବୁଢ଼ା ପାଖରେ, କ୍ଷମା ମାଗିଲେ। ସେଇଦିନଟାକୁ ତାକୁ ସେ ସବୁଦିନ ପାଇଁ ଗୁରୁ ବୋଲି ଗ୍ରହଣ କଲେ, କାରଣ ମଲାବେଳେ କେବଳ ଗୁରୁ ହିଁ ଉଦ୍ଧାର କରନ୍ତି, ଆଉ କେହି ନୁହଁ। ସମସ୍ତେ ମାରିବା ପାଇଁ ପେଲି ଦିଅନ୍ତି, ସାଙ୍ଗ ସାଥୀ, ନିଶା, ଭ୍ରଷ୍ଟାମି, କଦର୍ଯ୍ୟ ଜିନିଷ, କଦର୍ଯ୍ୟ ଭିଡ଼ିଓ, କଦର୍ଯ୍ୟ ବାଣୀ, ବଢ଼ିଆ ବଢ଼ିଆ ଥାର୍ଡ଼ କ୍ଲାସ୍ର କମେଡ଼ି ଜିନିଷ ସବୁ ମଣିଷକୁ ମରିବା ପାଇଁ ପେଲି ଦିଏ। ଉଦ୍ଧାର କାହିଁ କରିପାରେନି। ଉଦ୍ଧାର କେବଳ ଗୁରୁ କରନ୍ତି, ତାଙ୍କର ଅମୂଲ୍ୟ ବାକ୍ୟ କରେ। ବଢ଼ିଆ ମଜା ଲାଗୁଥିଲା ଗୁରୁଙ୍କର କଥା ନ ମାନିକି, ବୁଢ଼ା କଥା ନ ମାନି ତଳେ ବୁଲିବା। ଉଦ୍ଧାର ସେଇ ହିଁ କଲା। ସେ ଯେଉଁ ଆସିଲେ, 100 ଯାକ ଚଢ଼େଇ ଉଡ଼ିକି ଆସିଲେ। ବୁଢ଼ା ତାଙ୍କୁ କ'ଣ କଲା ନା, ସେ ଜାଗାରୁ ଅନ୍ୟ ଜାଗାକୁ ନେଇଗଲା। ବ୍ୟାଧ ଏପଟରେ କ'ଣ କଲା? କାନ ନାକ ମୋଡ଼ି ମୁଣ୍ଡକୁ ଆଉଁସି ଆଉଁସି ଫେରିଗଲା। ଆଉ ସେଇଦିନ ରାତିରେ ବୃଦ୍ଧ କ'ଣ କଲା ନା, ରାତିରେ ସେ 100 ଯାକ ଚଢ଼େଇକୁ ଲଗେଇ ଥଣ୍ଟରେ ମାରି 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 ସେ ଯେଉଁ ବିରାଟ ବଡ଼ ଓହଳ ଥିଲା ତାକୁ ଛିଡ଼େଇକି ତଳେ ଗଳି ପକେଇଲା। ଆଉ ସେମାନେ କ'ଣ କହିଲା? ଏଇ ଓହଳ ପାଇଁ ଆମର କାଳ ହେଲା। ଆଉ ଏ ଓହଳଟା ଆଜି ନୁହଁ, 6 ମାସ ପୂର୍ବରୁ ହେଲାଣି। ମୁଁ ସେତେବେଳେ ତ କହିଥିଲି, ଗଜା ବାହାରିଲା ମାନେ ଛିଡ଼େଇ ଦିଅ, ତମମାନେ ମୋର କଥା ଶୁଣିଲନି। ଆଉ ମନେ ରଖ, ଜୀବନରେ ଯେତେବେଳେ ବି ଓହଳ ସୃଷ୍ଟି ହେବ, ଆଗ ତାକୁ ନଷ୍ଟ କରିବ। ପ୍ରଥମ ଦିନରୁ ନଷ୍ଟ କରିବ, ନହେଲେ କିଛି ଦିନ ମଧ୍ୟରେ ନଷ୍ଟ କରିବ। କାହାଣୀଟି ବହୁତ ସୁନ୍ଦର ନା? କାହାଣୀଟି ବଢ଼ିଆ ଲାଗୁଛି ନା? କିନ୍ତୁ ଏ କାହାଣୀରେ କ'ଣ କହୁଛି, କ'ଣ ଲୁଚି ରହିଛି, ତାକୁ ଆମେ ଭାବିଛନ୍ତି କି? କ'ଣ ଓହଳ? ଓହଳ ଯେତେବେଳେ ବାହାରିଲା କାହିଁକି ନଷ୍ଟ କରିବା, କିଛି ଦିନ ମଧ୍ୟରେ ନଷ୍ଟ କରିବା, କାହିଁକି ଗୁରୁଙ୍କ କଥାରେ ଚାଲିବା, କାହିଁକି ଶିକ୍ଷା ଜୀବନ ବହୁତ ଜରୁରୀ। ଏ ଓହଳ ହେଉଛି ଆପଣଙ୍କ ଚାରିପଟରେ ଏବେ ଓହଳିଛି। ଆପଣଙ୍କର ଘର ବାହାର, ସମାଜ, ଟିଭି, ମୋବାଇଲ, ସାଙ୍ଗ ସାଥୀ ସମସ୍ତେ ଓହଳ ଧରିକି ବୁଲୁଛନ୍ତି। ଏ ଓହଳ କ'ଣ? ନେଗେଟିଭିଟି, ନକାରାତ୍ମକ ଜିନିଷ। ସମସ୍ତେ ଏଠି ରେଡି ଅଛନ୍ତି, ପ୍ରସ୍ତୁତ ଆପଣ ମୁଣ୍ଡରେ ପୁରେଇବା ପାଇଁ। ସମସ୍ତେ ମୁଣ୍ଡରେ କିଛି କିଛି ନେଇକି ଆସୁଛନ୍ତି।
କିଏ ବଜାରରୁ ନେଇକି ଆସୁଛି, କିଏ ସାଙ୍ଗରୁ ନେଇକି ଆସୁଛି, କିଏ ସାଥିରୁ ନେଇ ଆସୁଛି, କିଏ ଫିଲ୍ମରୁ ନେଇକି ଆସୁଛି, କିଏ ସିରିଏଲରୁ ନେଇକି ଆସୁଛି, କିଏ ୱେବ୍ ସିରିଜ୍ରୁ ନେଇକି ଆସୁଛି, କିଏ ମୋବାଇଲରୁ, କିଏ ସର୍ଟସରୁ ନେଇ ଯାଉଛି, କିଏ ଥାର୍ଡ଼ କ୍ଲାସ୍ ଜିନିଷ ଦେଖି ଶୁଣିକି ତାକୁ ନେଇକି ଆସୁଛି। ଆପଣଙ୍କର କାମ ହେଉଛି ପ୍ରତ୍ୟେକ ଦିନ ସେ ଓହଳକୁ କାଟିବା। ସେ ପିତାମାତା ହୁଅନ୍ତୁ କି ଯୁବକ ଯୁବତୀ ହୁଅନ୍ତୁ, ପ୍ରତ୍ୟେକ ଦିନ ଆଖି ଖୋଲନ୍ତୁ, କ'ଣ ଆପଣଙ୍କ ଘରେ ଚାଲିଛି, ଆପଣ ପିଲା କ'ଣ କରୁଛି, ଆପଣ ନିଜେ କ'ଣ କରୁଛନ୍ତି, ପ୍ରତ୍ୟେକ ଦିନ ଅନୁଧ୍ୟାନ କରନ୍ତୁ। ଆଜି ଯେଉଁ ନକାରାତ୍ମକ ଜିନିଷ ଟିକିଏ ଦିଶୁଛି, ଘରେ ଏ ଜିନିଷ ହେଉଛି, ଆଜି ବନ୍ଦ କରନ୍ତୁ। ପିଲା ଏ ରାସ୍ତାକୁ ଯାଉଛି, ଆଜି ବନ୍ଦ କରନ୍ତୁ। ପିଲା ଏକୁଟିଆ ରହୁଛି, ତାକୁ କଥାବାର୍ତ୍ତା କରାନ୍ତୁ। ପିଲା ମିଳାମିଶା କରୁନାହିଁ, ତା ସହିତ ଭଲ ଭାବରେ ଫ୍ରେଣ୍ଡସିପ୍ କରନ୍ତୁ। ପିଲାର ଅତିରିକ୍ତ ଖରାପ ହେଲାଣି, ତାକୁ କାଉନସିଲିଂ କରାନ୍ତୁ। ପିଲା କୌଣସି ମୋବାଇଲ ଘଣ୍ଟା ଘଣ୍ଟା ଧରି ବସୁଛି, ତାକୁ ଚେକ୍ କରନ୍ତୁ। କାହା ସହିତ କଥାବାର୍ତ୍ତା କରୁଛି, ତାକୁ ଯାଞ୍ଚ ପଡ଼ତାଳ କରନ୍ତୁ। ପିଲା ଦୁଃଖୀ ରହୁଛି, ତା ସହିତ ଭଲ ଭାବରେ ହାଲକା ଡିସ୍କସ୍ କରି ତାକୁ ରାସ୍ତାକୁ ଆଣନ୍ତୁ। ଯଦି ଆପଣଙ୍କ ଦ୍ୱାରା ନ ହେଉଛି, ଗୁରୁଙ୍କର ସାହାଯ୍ୟ ନିଅନ୍ତୁ, କିମ୍ବା ଯେଉଁମାନେ ଉଚ୍ଚଶିକ୍ଷିତ ଲୋକ, ଯେଉଁମାନେ ଅଭିଜ୍ଞ, ସେ ଡିରେକ୍ସନରେ ଜାଣିଛନ୍ତି, ଏକ୍ସପର୍ଟ, କେବଳ ଏକ୍ସପର୍ଟ, ସାଧାରଣ ଲୋକ ନୁହଁ, ଯେଉଁମାନେ କେବଳ ମାଇଣ୍ଡ ଏକ୍ସପର୍ଟ, ଯେଉଁମାନେ ପ୍ରକୃତରେ ସ୍ପିରିଚୁଆଲିଟି ଜାଣିଛନ୍ତି। ଏତେ ଆସାନ ନୁହଁ ମାନସିକ ଅବସ୍ଥାକୁ କୌଣସି ନକାରାତ୍ମକ ଜିନିଷକୁ ଛଡ଼େଇଦେବା। 14 ବର୍ଷ 15 ବର୍ଷ ପିଲାଙ୍କୁ ତାକୁ ବାହାର କରିବା 6-6 ମାସ ଲାଗୁଛି, ଏତେ ଆସାନ ନୁହଁ। ସଦାସର୍ବଦା ମୁଁ ସେଇଥିପାଇଁ କହେ, ପିଲାଙ୍କର କାଉନସିଲିଂ ବାପା ମାଙ୍କର କାଉନସିଲିଂ ହୁଏ। ଯେତେବେଳେ ବି ଆସ, ମୁଁ ବାପା ମାଙ୍କୁ କରେ, ବାପା ମା କହନ୍ତି, ହଁ ସାର୍, 3 ବର୍ଷ 5 ବର୍ଷ ହେଲା ହେଲାଣି। ଅର୍ଥାତ୍ 3 ବର୍ଷ 5 ବର୍ଷ ହେଲା ଓହଳ ବାହାରିଲାଣି, ତମେ ଏବେ ଆସିଛ, ତାକୁ କାଟିବା ପାଇଁ 6 ମାସ ଦରକାର। 3 ବର୍ଷ 4 ବର୍ଷ 5 ବର୍ଷ ପୂର୍ବରୁ ଯେତେବେଳେ ଆପଣଙ୍କ ପିଲା ଏସବୁ ଜିନିଷ ଦେଖେଇଲା, ଆପଣଙ୍କ ଘରେ ଏସବୁ ସମସ୍ୟା ଆରମ୍ଭ ହେଲା, ସେତେବେଳେ ଚେକ୍ କଲେନି, ସେତେବେଳେ ଦେଖିଲେନି, ସେତେବେଳେ ସମସ୍ତେ ମିଳିମିଶି ତାକୁ ନିପାତ କଲେନି, ଆଜି ଏତେ ମଜବୁତ ଓହଳ ହେଇନଥାନ୍ତା, ଆଜି ପିଲାର ଜୀବନ ନଷ୍ଟ ହେଇନଥାନ୍ତା। ଚତୁର୍ଦିଗ ଆଜି ବିଭ୍ରାଟ ଚାଲୁଛି, ଲୋକ ଯାତା କହି ଚାଲିଛନ୍ତି, ଅର୍ଦ୍ଧଜ୍ଞାନୀ ଭରପୁର, ଯିଏ ଯୋଉଠି ଯାହା ଶୁଣିଲା କହିଲା, ଆଉ ଲୋକ ତ ବି ଡର ଭୟରେ ଶୁଣି ଚାଲିଛନ୍ତି, ଆଉ ସେଇଆକୁ ଜିନିଷ ଘରେ ବି ଉପଯୋଗ କରୁଛନ୍ତି। ତେଣୁ ଯଦି ପିଲାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ନିଜକୁ ବଞ୍ଚେଇବା ପାଇଁ ଆଖି ଖୋଲା ରଖନ୍ତୁ, ସଦା ସର୍ବଦା ଶିକ୍ଷାରେ ଚାଲନ୍ତୁ। ସେ ବୁଢ଼ା ଚଢ଼େଇର ଯେମିତି ଶିକ୍ଷା ଥିଲା, ଏଇଆ କର, ସେଇଆ କର, ସେଇଆ କର, ଆମକୁ ଲାଗେ ଡିସିପ୍ଲିନ୍ ହେଉଛି ବନ୍ଧନ, ଶୃଙ୍ଖଳା ହେଉଛି ବନ୍ଧନ। ଶୃଙ୍ଖଳାରେ ବଞ୍ଚିଲେ ହିଁ ଆପଣ ବଞ୍ଚିବେ। ଯେଉଁଦିନ ବନ୍ଧନ କାଟିଦେବେ, ସେଦିନ କେବଳ ଧକ୍କା ହେବ, ଆକ୍ସିଡେଣ୍ଟ ହେବ। ଯଦି କୌଣସି ଗୋଟେ ଲୋକର ଗାଡ଼ିରୁ ବ୍ରେକ୍ ଖୋଲି ଦିଅନ୍ତି, ସେ କିଛି ସମୟ ମଧ୍ୟରେ ହିଁ ଆକ୍ସିଡେଣ୍ଟ କରିବ। ଠିକ୍ ସେମିତି ଶିକ୍ଷା, ଶୃଙ୍ଖଳା ଇଏ ହେଉଛି ଆପଣଙ୍କ ଜୀବନର ବିରାଟ ବ୍ରେକ୍, ଆପଣଙ୍କ ଜୀବନର ବିରାଟ ବନ୍ଧନ ସିନା ଲାଗୁଛି, ଏଇଥିରେ ଆପଣଙ୍କ ଜୀବନ ସୃଷ୍ଟି ହେବ। ତେଣୁ ଜୀବନରେ ଯେତେ ବି ନକାରାତ୍ମକ ଓହଳ ଝୁଲୁଛି, ତାକୁ ଆଜି ଏଇ ମୁହୂର୍ତ୍ତରୁ ଆଖି ଖୋଲି ଧୀରେ ଧୀରେ କାଟନ୍ତୁ, ଅନ୍ୟଥା ଶିକାରୀ ତା ମଧ୍ୟରେ ଚଢ଼ିବ, ଜାଲ ମଧ୍ୟରେ ପଡ଼ିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ପସନ୍ଦ କରିବେ। ଏ ଭିଡ଼ିଓକୁ ଭଲ ଭାବରେ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛ, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ପୁନର୍ବାର 2 ଦିନ ପରେ ଅମୂଲ୍ୟ ବାର୍ତ୍ତା ଆପଣମାନେ ଶୁଣିପାରିବେ। ଆଜି ଏ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଯୋଡ଼ି ହୋଇ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି କରନ୍ତୁ। ଧନ୍ୟବାଦ।